May I have your attention, please? Ladies and gentlemen, ଆଜିର ଏହି ସୁନ୍ଦର ସନ୍ଧ୍ୟାକୁ ଆହୁରି ସୁନ୍ଦର, ଆହୁରି ରଙ୍ଗୀନ କରିବା ପାଇଁ ଆମେ ଖାସ୍ କରି ଜଣକୁ ଏଠି ଇନଭାଇଟ୍ କରିଛୁ। ନୋ ଡାଉଟ୍ ଆପଣମାନେ ତାଙ୍କୁ ଦେଖିଲେ ବହୁତ ଖୁସି ହେବେ ଆଉ ତାଙ୍କ ସାଙ୍ଗରେ ବହୁତ ଏନ୍ଜୟ କରିବେ। ଆଉ ସେଇଟା ହିଁ ହେବ ଆମର ରୁଦ୍ର ଆଉ ସ୍ତୁତି ପାଇଁ ଗୋଟେ ଗ୍ରେଟ୍ ସରପ୍ରାଇଜ୍।
ମୋ ଭାଇଙ୍କର ବାହାଘର ହେଉଛି, ଏଇଟା ତ ମୋ ପାଇଁ ସବୁଠାରୁ ବଡ଼ ଖୁସିର କଥା। ୟାଠାରୁ ବଡ଼ ସରପ୍ରାଇଜ ଆଉ କ'ଣ ହେଇପାରେ?
ଆରେ ତୁ ନିଜେ ତ ଦେଖ। Please welcome Shraddha Panigrahi.
Shraddha, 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 ଆରେ ସତରେ ଆଜି ତୁ ଆସିଛୁ? ମୁଁ ତ ମୋ ଆଖିକୁ ବିଶ୍ୱାସ ବି କରିପାରୁନି।
ଓଫୋ, ତୁ ହେଉଛୁ ମୋର ବେଷ୍ଟ ଫ୍ରେଣ୍ଡ। ତୋ ବାହାଘର ଆସିପାରିନଥିଲି, କିନ୍ତୁ ଆଜି ରୁଦ୍ର ଭାଇଙ୍କ ବାହାଘର। ବହୁତ ଦିନ ଆମର ଦେଖା ବି ହେଇନଥିଲା ନା, ଭାବିଲି ଏ ବାହାନାରେ ଆମ ଦେଖା ହେଇଯିବ ଆଉ ଭାଇଙ୍କ ବାହାଘରରେ ମୁଁ ସାମିଲ ବି ହେଇପାରିବି।
ବହୁତ ଭଲ କଲୁ, ସତରେ ମୁଁ ଆଜି ବହୁତ ଖୁସି।
Welcome Shraddha. ସତରେ ସ୍ତୁତି ଭଳି ମୁଁ ବି ବିଶ୍ୱାସ କରିପାରୁନି ତମେ ଆଜି ଏଠିକି ଆସିଛ। I am really so happy.
Rudra ଭାଇ, ତମ ବାହାଘର ହେଉଛି ପୁଣି ମୁଁ ଆସିନଥାନ୍ତି, ଏଇଟା କେମିତି ହେଇପାରିବ କହିଲ?
Thank you, thank you Shraddha. ଆପଣମାନେ ସମସ୍ତେ ଆମ ସାଥିରେ ଏ ସୁନ୍ଦର ସନ୍ଧ୍ୟାରେ ଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ହଁ, ମୁଁ ଏବେ ମୋ ବାବାଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଆଉ ସିଏ ଆପଣମାନଙ୍କୁ ଦୁଇ ପଦ କିଛି କହିବେ।
ହେଲା ବାବା, ହେଲା। ଶୁଭ ସନ୍ଧ୍ୟା। ସିଂଦେଓ ପରିବାରର ମୁଖ୍ୟ ହିସାବରେ ଆପଣମାନେ ଆମ ଖୁସିରେ ସାମିଲ ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ ମୋ ନାତି ରୁଦ୍ର ସିଂଦେଓର ବାହାଘର ହେବାକୁ ଯାଉଛି, ଆଉ ସେଇଥିପାଇଁ ଆଜିର ଏହି ପାର୍ଟି। ବାହାଘର ଆଗରୁ ଏ ପାର୍ଟିର ଉଦ୍ଦେଶ୍ୟଟା ହେଲା ଏ ଘରକୁ ବୋହୂ ହେଇ ଆସିବାକୁ ଥିବା ସ୍ୱର୍ଗତ ରୂପେଶ ସାମନ୍ତରାୟଙ୍କ ଝିଅ ଜୁହି ସାମନ୍ତରାୟଙ୍କୁ ଏ ପରିବାର ତରଫରୁ ସ୍ୱାଗତ କରିବା।
ଆଉ ହଁ, ଏଇଟା ଆମ ଘରକୁ ଆସିବା ପାଇଁ ଥିବା ବୋହୂକୁ welcome party. ଆଉ ଆଜିର ରିଏଲ୍ ଫଙ୍କସନ୍ ଆରମ୍ଭ ହେବ ସେଇ ରୁଦ୍ର ଆଉ ଜୁହିଙ୍କ ପାଖରୁ, ଯାହାଙ୍କୁ କି ଆପଣମାନେ କାଲି ବାହା ବେଦୀ ଉପରେ ଦେଖିବାକୁ ପାଇବେ ପରକନିଆ ବେଶରେ।
I feel you, I miss you, I love you.
I feel you, I miss you, I love you.
ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ,
ସାଥିରେ ହଜି ଯାଇଛି, ଭିଜି ଯାଇଛି ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ ପବନରେ ଯାଏ ଉଡ଼ି।
ତତେ ଭାବୁ ଭାବୁ ତରଳି ଯାଏ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ ମାତି ଯାଏ ସାରା ରାତି।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ତମେ ମୋତେ ଏମିତି ଚାହିଁଛ କ'ଣ? ଲୋକ ଦେଖିଲେ କ'ଣ ଭାବିବେ କହିଲ?
ଆଉ କ'ଣ କରିବି? ଆଜି ସକାଳୁ ତୁମ ପାଇଁ ୱରିଡ୍ ଥିଲି, ଆଉ ତମେ ମୋ ସାମ୍ନାକୁ ଯେତେବେଳେ ଆସିଲ ମୁଁ ତୁମକୁ ଦେଖିବି ନା। ମୋ ଆଖି ତ ତୁମକୁ ସାମ୍ନାରେ ଦେଖିବାକୁ ଚାହୁଁଛି, ମୁଁ କ'ଣ କରିବି?
ଆଚ୍ଛା, ବହୁତ ରୋମାଣ୍ଟିକ୍ ମୁଡ଼ରେ ଥିଲା ଭଳି ଲାଗୁଛ।
ଯାହା ସାଙ୍ଗରେ ରୋମାନ୍ସ କରିବା କଥା ସିଏ ଯଦି ସାମ୍ନାରେ ରହିବେ, ଅବଭିୟସଲି ମୁଁ ରୋମାଣ୍ଟିକ୍ ହେବି ନା।
ତମେ ଭାରି ଦୁଷ୍ଟ, ବୁଝିଲ?
ଆଚ୍ଛା ଜୁହି, ତମର କାଲି ରାତି କି ଆଜି ସକାଳ କଥା କିଛି ମନେ ପଡ଼ିଲା?
ନାଇଁ ରୁଦ୍ର, ମୋର କିଛି ବି ମନେ ପଡ଼ୁନି।
ଟ୍ରାଏ କର ଜୁହି, ପ୍ଲିଜ୍ ଥରେ ମନେ ପକାଇବାକୁ ଚେଷ୍ଟା କର ପ୍ଲିଜ୍।
ଆସ, ସମସ୍ତେ ଏଠିକି ଆସ, ମୁଁ କ'ଣ କହୁଛି ଶୁଣ। ଏମିତି କିଛି ରହସ୍ୟ ଅଛି ଯାହା ତମେ କେହି ଜାଣିନଥିବ। ଆରେ, ଆଉ ତମେ ସେଠି ଠିଆ ହେଲ କାହିଁକି? ଏଠିକି ଆସ, ତମ ମନରେ ଯାହା ପ୍ରଶ୍ନ ଅଛି ତା ଉତ୍ତର ତମେ ଏଇଠି ପାଇଯିବ।
ଇଏ କେମିତି ଜାଣିଲେ ମୋ ମନରେ କି ପ୍ରଶ୍ନ ଅଛି? ମିଛ ସତ ଗପ ଶୁଣେଇ କିଛି ଲୋକ ଯେମିତି ଟଙ୍କା ପାଇଁ ଲୋକଙ୍କୁ ଠକନ୍ତି, ଇଏ ସେମିତି କେହି ନୁହନ୍ତି ତ?
ତମେ ସବୁ ଜାଣିଥିବ, ଅତୀତରେ ଏମିତି କିଛି ଘଟଣା ଘଟିଥାଏ, ତାହା ସବୁ କିମ୍ବଦନ୍ତୀ ହୋଇ ରହିଯାଇଥାଏ। ସେ କିମ୍ବଦନ୍ତୀକୁ କିଛି ଲୋକ ସତ ବୋଲି ଭାବନ୍ତି, ଆଉ କିଛି ଲୋକ ମିଛ ବୋଲି ବି ଭାବନ୍ତି। କୌଣସି କିମ୍ବଦନ୍ତୀକୁ ମନଗଢ଼ା ଗପ ବୋଲି ଭାବିବା ଠିକ୍ ନୁହେଁ, ବରଂ ନିଜର ସନ୍ଦେହ ଦୂର କରିବା ପାଇଁ ସେ କିମ୍ବଦନ୍ତୀର ଘଟଣାବଳୀକୁ ନିଜେ ଜାଣି ରଖିବା ଉଚିତ। ଯଦି ସେ କିମ୍ବଦନ୍ତୀର ସତ୍ୟକୁ ଜଣେ ଆଗ୍ରହର ସହିତ ଜାଣିବାକୁ ଚିନ୍ତା କରେ, ତାହେଲେ ସେଇଟା ବି ମିଛ ନୁହଁ ବୋଲି ସେ ଜାଣିପାରିବ।
ଆପଣମାନେ ଯାଆନ୍ତୁ। ହଁ।
ଦୁର୍ଜୟ ବାହାରକୁ ଯାଉଥିଲେ, ମୋତେ ପେନ୍ଡ୍ରାଇଭ୍ଟା ଦେଇକି ତୋତେ ଦେବା ପାଇଁ କହିଲେ। ଆଚ୍ଛା, ଏ ପେନ୍ଡ୍ରାଇଭ୍ରେ କ'ଣ ଅଛି?
ମୁଁ ଭାଇ ଆଉ ଜୁହିଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ପ୍ରିପେୟାର କରିଛି, ଯାହାକୁ ଦେଖିଲେ ସେ ବହୁତ ଖୁସି ହେବେ।
ରିଏଲି? Thanks. Actually ଭାଇଙ୍କ ଖୁସି ପାଇଁ ତୁ ଏତେ ସବୁ କରିଛୁ, ସେଥିପାଇଁ ଭାଇଙ୍କ ଆଗରୁ ମୁଁ ତୋତେ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଏପଟେ ଟିକେ ଆସନ୍ତୁ।
ହଁ, ଆସୁଛି।
ତୁ ଯେଉଁ କାମରେ ଯାଉଛୁ ଯା, କାଳେ ପେନ୍ଡ୍ରାଇଭ୍ଟା ତୋ ହାତରେ ହଜିଯିବ, ସେଥିପାଇଁ ଏଇଟା ମୋ ପାଖରେ ଥାଉ।
ହଉ, ଠିକ୍ ଅଛି, ମୁଁ ଆସୁଛି।
ଭାରି ତ ହସୁଛୁ, କଥା କ'ଣ?
ଏଇଟା ହେଉଛି ମୋ ପ୍ଲାନ୍ର ସେକେଣ୍ଡ ଷ୍ଟେପ୍। ଏଠି ଏସବୁ ଯେଉଁ ଆୟୋଜନ ଚାଲିଛି, ସେସବୁ ଖୁବ୍ ଜଲ୍ଦି ବେକାର ହେଇଯିବ ଆଉ ଏ ବାହାଘର ବନ୍ଦ ହେଇଯିବ।
କ'ଣ ତୁ କହୁଛୁ ମୁଁ କିଛି ବି ବୁଝିପାରୁନି।
ଟିକେ ଅପେକ୍ଷା କର ଜେଜେମା, ଖୁବ୍ ଶୀଘ୍ର ସବୁ ବୁଝିଯିବ।
ମୁଁ ଜାଣିଛି ତୁ କାହିଁକି ଏଠିକି ଆସିଛୁ। ତୁ ସେଇ ଅନାଥାଶ୍ରମ ବିଷୟରେ ଜାଣିବାକୁ ଆସିଛୁ, ମୁଁ ଠିକ୍ କହିଲି ନା?
କିନ୍ତୁ ଆପଣ କେମିତି ଜାଣିଲେ ମୁଁ ସେ ବିଷୟରେ ଜାଣିବାକୁ ଚାହୁଁଛି ବୋଲି?
ମୁଁ କେମିତି ଜାଣିଲି ସେ କଥା ନ ପଚାରି ତୁ କ'ଣ ଜାଣିବାକୁ ଚାହୁଁଛୁ ସେଇ କଥା ପଚାର। ସେଇ ଅନାଥାଶ୍ରମରେ କିଛି ସମୟରେ ଅନେକ ରହସ୍ୟମୟ ଘଟଣା ଘଟିଛି, ଯେଉଁଟାକି କିମ୍ବଦନ୍ତୀ ହେଇ ରହିଯାଇଛି। ସେ ରହସ୍ୟଟା କିନ୍ତୁ କ'ଣ, ସେଇଟା ସଠିକ୍ ଭାବରେ କେହି ଜାଣନ୍ତିନି।
ଆପଣ ଜାଣିଛନ୍ତି?
ନ ଜାଣିଥିଲେ କହିବା କେବେ ବି ଆରମ୍ଭ କରିନଥାନ୍ତି। ଏବେ ମୁଁ ସେ ଅନାଥାଶ୍ରମ ବିଷୟରେ ଯାହା ବି କହିବି ତୁମକୁ ସେଇଟା ଗପ ଭଳି ଲାଗିପାରେ, କିନ୍ତୁ ସେ ଗପଟାକୁ ଯିଏ ବୁଝିପାରିବ ସତଟା ନିଶ୍ଚୟ ଜାଣିପାରିବ। ସାଧନା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ବାମ ମାର୍ଗ ସାଧନା, ଆଉ ଗୋଟେ ହେଲା ଦକ୍ଷିଣ ମାର୍ଗ ସାଧନା। ବାମ ମାର୍ଗ ସାଧନାରେ ଐଶ୍ୱରିକ ଶକ୍ତିର ଉପାସନା କରାଯାଏ, ଆଉ ଦକ୍ଷିଣ ମାର୍ଗ ସାଧନାରେ ଦୈବୀ ଶକ୍ତିର ଉପାସନା କରାଯାଏ। ଦୈବ ଶକ୍ତି ଆଉ ଆସୁରିକ ଶକ୍ତି ଭିତରେ ଶତ୍ରୁତା ସବୁ ଯୁଗରେ ରହିଆସିଛି। ସତ୍ୟ, ତ୍ରେତୟା, ଦ୍ୱାପର ଆଉ ଏବେ କଳି ଯୁଗରେ। ଏ ଚାରି ଯୁଗରେ ଆସୁରିକ ଶକ୍ତି ପୃଥିବୀ ପାଇଁ କ୍ଷତିକାରକ, ଆଉ ଦୈବୀ ଶକ୍ତି ହେଉଛି ଲାଭଦାୟକ। ଉଭୟ ଶକ୍ତି ପ୍ରତି ମୁହୂର୍ତ୍ତରେ ଏ ପୃଥିବୀରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହାନ୍ତି। ସେମିତି ଦୁଇଟା ଶକ୍ତି ହେଲା ଦୁର୍ଗା ଶକ୍ତି ଆଉ ଯୋଗିନୀ ଶକ୍ତି। ଦୁର୍ଗା ଶକ୍ତି ଅମୃତ ହେଲେ ଆଉ ଅନ୍ୟଟି ହେଉଛି ବିଷ। ଯେଉଁ ଶକ୍ତିଟି ବିଷରେ ପରିପୂର୍ଣ୍ଣ, ସିଏ ସବୁବେଳେ ଦୁର୍ଗା ଶକ୍ତିକୁ ବିରୋଧ କରିଆସିଛି। ଦୁର୍ଗା ଶକ୍ତି ଶିବ ଆଉ ଶକ୍ତିର ମିଳିତ ସମୃଦ୍ଧ। ସେ ଶକ୍ତିକୁ ବିରୋଧ କରିଥିବା ଶକ୍ତି ଶିବ ଶକ୍ତିରେ ବିଶ୍ୱାସ କରେ ନା। ପୁରୁଷ ଶକ୍ତିକୁ ବିନାଶ କରି ତାର ବିଷକ୍ରିୟା ପ୍ରଭାବରେ ସେ ବିଷକନ୍ୟା ସାମ୍ରାଜ୍ୟ ଗଢ଼ିବାକୁ ଚାହେଁ। ସିଏ ଏ ପୃଥିବୀକୁ ପୁରୁଷହୀନ କରିଦେବାକୁ ଚାହେଁ। ଏ ଦୁନିଆକୁ ବିଷକନ୍ୟାଙ୍କ ଦୁନିଆ କରିଦେବାକୁ ଚାହେଁ। ସେଇଥିପାଇଁ ପାହାଡ଼ ତଳେ ଥିବା ଅନାଥାଶ୍ରମକୁ ସେ ତା କାମରେ ଉପଯୋଗ କରିଚାଲିଛି। ଆଉ ଏ ଅନାଥାଶ୍ରମରେ କିଛି ଲୋକ ବି ତାକୁ ସାହାଯ୍ୟ କରିଚାଲିଛନ୍ତି।
ତାମାନେ ଆପଣ କହୁଛନ୍ତି ମଝିରେ ମଝିରେ ଯେଉଁ ଝିଅମାନେ ଅନାଥ ଆଶ୍ରମରୁ ଗାୟବ ହେଇଯାଆନ୍ତି ସେମାନେ?
ଏଇ ମନ୍ଦିରରେ ଆଳତି ସମୟ ହେଇଗଲା, ଚାଲ ସମସ୍ତେ ଆଳତି କରିବା, ଚାଲ।
ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ। ମଉସା, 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 ମୋ କଥା ଟିକେ ଶୁଣନ୍ତୁ ମଉସା।
Thank you, thank you, thank you so much to all of you. ଏବେ ମୁଁ ଷ୍ଟେଜ୍ ଉପରକୁ ତାଙ୍କୁ ଆସିବା ପାଇଁ ଅନୁରୋଧ କରିବି, ଯିଏକି ଏ ଘରର ଜଣେ ଆଦର୍ଶ। ସେ ଖାଲି ଘରର ଆଦର୍ଶ ନୁହନ୍ତି, ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ଏ ସମାଜ ପାଇଁ ବି ଗୋଟିଏ ଆଦର୍ଶ।
ହଁ, ଭଲ ପାଇବା କାହାକୁ କୁହନ୍ତି, ଭଲ ପାଇବାର ପ୍ରକୃତ ପରିଭାଷା କ'ଣ, ସେଇଟା ଆମେ ସମସ୍ତେ ତାଙ୍କଠୁ ବୁଝିଛୁ। ତାଙ୍କୁ ଯେଉଁମାନେ ଜାଣିଛନ୍ତି ସମସ୍ତେ ବୁଝିଛନ୍ତି। ଭଲ ପାଇବାର ପ୍ରତିମୂର୍ତ୍ତି ହେଉଛନ୍ତି ସେଇମାନେ। ଆଉ ସେ ଦୁଇ ଜଣ ଆଉ କେହି ନୁହନ୍ତି, ସେ ଦୁଇ ଜଣ ହେଉଛନ୍ତି ମୋ ପାପା ଆଉ ମାମା, ମାନେ ମିଷ୍ଟର ଆଦିତ୍ୟ ସିଂଦେବ ଆଉ ଦୁର୍ଗା ସିଂଦେବ।
ଆଉ ହଁ, ମୁଁ ମୋର ସେଇ ଭାଇ ଭାଉଜଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଇମିଡ଼ିଏଟଲି ଷ୍ଟେଜ୍ ଉପରକୁ ଆସିକି ଗୋଟେ ସୁନ୍ଦର ପରଫର୍ମାନ୍ସ କରନ୍ତୁ ଆଉ ଏ ସୁନ୍ଦର ଖୁସିର ପରିବେଶଟାକୁ ଆହୁରି ଦ୍ୱିଗୁଣିତ ଖୁସିରେ ଭରି ଦିଅନ୍ତୁ।
ମଉସା ଶୁଣନ୍ତୁ, ଶୁଣନ୍ତୁ ମଉସା, ମଉସା, ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ, ସେଥିପାଇଁ କହୁଛି ଆପଣ ମୋ ସହିତ ଚାଲନ୍ତୁ, ଆସନ୍ତୁ, ଆସନ୍ତୁ ମୋ ସହିତ ଆସନ୍ତୁ,
ଓ ନା, ଓ ଆରେ ରୁହ, ଓ କୁହ ନା, ଆରେ କ'ଣ ହେଲା କୁହ।
ଆସନ୍ତୁ, ମୁଁ କହୁଛି ଆପଣଙ୍କୁ, ଆସନ୍ତୁ, ଆସନ୍ତୁ ମଉସା, ମୁଁ କହୁଛି, ଆସନ୍ତୁ।
ଓ ଆରେ ତମେ ଇଏ କ'ଣ କରୁଛ? ମୁଁ ଆଗେ ଠାକୁରଙ୍କ ଆଳତିରେ ଭାଗ ନେବାକୁ ଚାହେଁ।
ନା, ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ କୁଆଡ଼େ ବି ଯାଇପାରିବେନି।
କିନ୍ତୁ
ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍।
ଠିକ୍ ଅଛି, କ'ଣ ଜାଣିବାକୁ ଚାହୁଁଛ?
ପ୍ରଥମେ କୁହନ୍ତୁ, ମୁଁ ସେ ଅନାଥ ଆଶ୍ରମ ବିଷୟରେ ଜାଣିବାକୁ ଚାହୁଁଛି ବୋଲି ଆପଣ ଜାଣିଲେ କେମିତି?
ମୁଁ ଭଗବାନ ନୁହେଁ କି ସାଧୁସନ୍ଥ ନୁହେଁ, ଜଣେ ସାଧାରଣ ମଣିଷ, କିନ୍ତୁ ମୋର ନଜର ସେଇ ଅନାଥାଶ୍ରମ ଉପରେ ରହିଛି। ତମେ ସେଇ ଅନାଥାଶ୍ରମକୁ ଯିବା ଆସିବା କରିବା ଆଉ ତମକୁ କିଛି ଲୋକ ମାଡ଼ ମାରିବା ମୁଁ ଦେଖିଛି। ଅନାଥାଶ୍ରମ ପାଖ କୁଡ଼ିଆକୁ ତମେ ଯିବା ପାଇଁ ମୁଁ ଦେଖିଛି। ଆଉ ସେଥିରୁ ମୁଁ ଜାଣିପାରୁଛି ତମେ ସେ ଅନାଥାଶ୍ରମ ବିଷୟରେ ଜାଣିବାକୁ ଚାହୁଁଛ। ତା ନହେଲେ ତମେ କେବେ ବି ବାରମ୍ବାର ସେ ଅନାଥାଶ୍ରମକୁ ଆସିନଥାନ୍ତ। ତମକୁ ଦେଖିବା ପରେ ହିଁ ତମର ଅନାଥାଶ୍ରମକୁ ଆସିବାର ଉଦ୍ଦେଶ୍ୟ ମୁଁ ଜାଣିପାରିଲି।
ତାହେଲେ ଏବେ ମୋତେ ରହସ୍ୟ କଥାଟା କୁହନ୍ତୁ। ଆପଣ ଯେଉଁ ବିଷକନ୍ୟାର ସାମ୍ରାଜ୍ୟ କଥା କହୁଥିଲେ, ସେଇଟା ଆପଣଙ୍କ ଭାଷାରେ ଗପ ନୁହେଁ, କିନ୍ତୁ ସେ ବିଷକନ୍ୟା କିଏ ଆଉ କେଉଁଠି ରୁହେ, ତା ସାମ୍ରାଜ୍ୟ ବିଷୟରେ ଆପଣ କ'ଣ ଜାଣିଛନ୍ତି ମୋତେ ଟିକେ କୁହନ୍ତୁ।
ନା, ମୁଁ କିଛି ଜାଣିନାହିଁ, କିଛି ନାହିଁ।
ମିଛ, ଆପଣ ମିଛ କହୁଛନ୍ତି। ସତ କୁହନ୍ତୁ, ମଝିରେ ମଝିରେ ଅନାଥ ଆଶ୍ରମରୁ ଯେଉଁ ଝିଅମାନେ ଗାୟବ ହେଇଯାଆନ୍ତି, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି? ମୁଁ ସେ ବୁଢ଼ୀ ମାଉସୀଙ୍କଠୁ ଶୁଣିଛି, ଯେଉଁ ଛୋଟ ଝିଅମାନେ ଅନାଥ ଆଶ୍ରମରୁ ଗାୟବ ହେଇଯାଆନ୍ତି, ସେମାନେ ପୁଣି ଥରେ ସେ ଅନାଥ ଆଶ୍ରମକୁ ଫେରି ଆସନ୍ତି। ସେମାନଙ୍କୁ ପ୍ରକୃତରେ କିଏ ନେଇକି ଯାଏ ଆଉ କେଉଁଠିକି ନେଇକି ଯାଏ, ପୁଣି ସେ ଅନାଥ ଆଶ୍ରମରେ ଆଣି ଛାଡ଼ିଦିଏ? ଆକ୍ଚୁଆଲି ତାର କାରଣ କ'ଣ? ମୋର ବିଶ୍ୱାସ ଆପଣ ସେ ବିଷୟରେ ନିଶ୍ଚୟ କିଛି ନା କିଛି ଜାଣିଛନ୍ତି।
ହଁ, ମୁଁ ଜାଣିଛି।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଧଡ଼କିଲୁ ହୃଦୟରେ